ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏ ଭିଡ଼ିଓକୁ, ଯାହାକି ଆନନ୍ଦଦାୟୀ ଶିକ୍ଷଣ ପ୍ରତ୍ୟେକ ଶିକ୍ଷାର୍ଥୀର ଅଧିକାର ବିଷୟବସ୍ତୁ ଉପରେ ପ୍ରବନ୍ଧ ଲିଖନ। ପ୍ରବନ୍ଧ ଶବ୍ଦ ଅର୍ଥ ଏକ ଯୁକ୍ତିଯୁକ୍ତ ଚିନ୍ତାଧାରା, ଯାହାକି ପଢ଼ୁଥିବା ବ୍ୟକ୍ତିଙ୍କୁ ଏକ ବୋଧମୂଳକ ସୂଚନା ପ୍ରଦାନ କରିଥାଏ। ଉପକ୍ରମ, ବର୍ଣ୍ଣନା, ଶେଷ କଥା ରହିବା ଏକ ଉତ୍ତମ ପ୍ରବନ୍ଧର ଲକ୍ଷଣ। ଏଠାରେ ମଧ୍ୟ ପ୍ରବନ୍ଧଟିକୁ ସେହିଭଳି ଉପସ୍ଥାପନା କରାଯାଇଛି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍ଟିଏ ନିଶ୍ଚୟ କରନ୍ତୁ। ସୃଷ୍ଟିର ସଂରଚନା ଅତ୍ୟନ୍ତ ସୁନ୍ଦର ତଥା ମନୋରମ। ସୃଷ୍ଟିର ଶ୍ରେଷ୍ଠ ପ୍ରାଣୀ ରୂପେ ମନୁଷ୍ୟ ବିବେଚିତ। ମନୁଷ୍ୟ ଏ ସମାଜର ଦୁର୍ଲଭ ପ୍ରାଣୀ, କାହିଁକିନା ଯାହା ମନୁଷ୍ୟମାନଙ୍କ ପାଖରେ ଅଛି ତାହା ଅନ୍ୟ ଜୀବମାନଙ୍କ ପାଖରେ ଦୃଶ୍ୟମାନ ନାହିଁ, ତାହା ହେଉଛି ଶିକ୍ଷା। ଉତ୍ତମ ଶିକ୍ଷା ହିଁ ଜଣେ ଶିକ୍ଷାର୍ଥୀକୁ ଉତ୍ତମ ମାର୍ଗ ଦର୍ଶାଇଥାଏ। ସମାଜ, ଦେଶ, ଜାତି ତଥା ପ୍ରତ୍ୟେକଟି ସଂଗଠନକୁ ଉନ୍ନତି ମାର୍ଗରେ ଆଗେଇ ନେବା ପାଇଁ ଶିକ୍ଷାର ଭୂମିକା ଖୁବ୍ ଗୁରୁତ୍ୱପୂର୍ଣ୍ଣ ଅଟେ। ସେଥିପାଇଁ ଆନନ୍ଦଦାୟୀ ଶିକ୍ଷଣର ଆବଶ୍ୟକତା ଅତ୍ୟନ୍ତ ଜରୁରୀ ଅଟେ। ଶିକ୍ଷା ହିଁ ଏକମାତ୍ର ଉପାଦାନ ଯାହା ମଣିଷକୁ କୌଣସି ସ୍ଥାନରେ, କୌଣସି ପର୍ଯ୍ୟାୟରେ ଏବଂ କୌଣସି ସମୟରେ ଛାଡ଼ିନଥାଏ। ସେଥିପାଇଁ ଉତ୍ତମ ଶିକ୍ଷା ନିତ୍ୟାନ୍ତ ଆବଶ୍ୟକ। ଉତ୍ତମ ଶିକ୍ଷା ନିମନ୍ତେ ଆନନ୍ଦଦାୟୀ ଶିକ୍ଷଣ ମଧ୍ୟ ଜରୁରୀ ଅଟେ। ଶିକ୍ଷା ମଣିଷକୁ ଉଚ୍ଚକୋଟୀର କରିଥାଏ। ଏହା ଶିକ୍ଷାର୍ଥୀକୁ ମାର୍ଜିତ ତଥା ସଂସ୍କାର ସମ୍ପନ୍ନ କରିଥାଏ। ସେଥିପାଇଁ ସଂସ୍କୃତରେ ଏକ କଥା ଅଛି, ବିଦ୍ୟା ଦଦାତି ବିନୟଂ, ବିନୟାଦଦାତି ପାତ୍ରତାಂ, ପାତ୍ରତ୍ୱାಂ ଧନಂ ମଜନତି, ଧନାତ୍ ଧର୍ମ ତତଃ ସୁଖମ୍। ଏହି ବିଦ୍ୟା ତଥା ଶିକ୍ଷା ଆହରଣ ପାଇଁ ବିଦ୍ୟାର୍ଥୀଟିଏ ଧାଇଁ ଆସିଥାଏ ଶିକ୍ଷା କେନ୍ଦ୍ରକୁ, ଯାହା ଆମର ବହୁ ପୁରାତନ କାଳରୁ ଲିପିବଦ୍ଧ ଅଟେ। ପୂର୍ବେ ଏହି ଶିକ୍ଷା ଆହରଣ ନିମନ୍ତେ ଗୁରୁକୁଳ ଆଶ୍ରମକୁ ଯାଉଥିଲେ, ଯାହା ଥିଲା ଅତ୍ୟନ୍ତ କଷ୍ଟସାଧ୍ୟ ଏବଂ ଦଣ୍ଡଯୁକ୍ତ। ସମୟକ୍ରମେ ତାହା ପରିବର୍ତ୍ତନ ହୋଇ ଶିକ୍ଷାର୍ଥୀମାନେ ବିଦ୍ୟାଳୟକୁ ଗଲେ। ଅବଶ୍ୟ ସେଠାରେ କଠୋର କଷ୍ଟସାଧ୍ୟ କାର୍ଯ୍ୟ ନଥିଲା, କିନ୍ତୁ ଦଣ୍ଡ ମିଳୁଥିଲା। କିନ୍ତୁ ଆଜିର ଦିନରେ ତାହା ସମ୍ପୂର୍ଣ୍ଣ ଭିନ୍ନ। ପ୍ରତ୍ୟେକ ବିଦ୍ୟାଳୟ ଏକ ଦଣ୍ଡମୁକ୍ତ ଅଞ୍ଚଳ, ଯାହାକି ପୂର୍ବ ଅପେକ୍ଷା ଅଧିକରୁ ଅଧିକ ପିଲା ଶିକ୍ଷା ଗ୍ରହଣ ନିମନ୍ତେ ଆସୁଛନ୍ତି। ଏଥିସହିତ ଏହି ଶିକ୍ଷଣ ପ୍ରକ୍ରିୟାକୁ ମଧ୍ୟ ଅତ୍ୟନ୍ତ ମନଲୋଭା କରାଯାଉଛି, ଯାହାଦ୍ୱାରା ପିଲାମାନଙ୍କର ଆଗ୍ରହ, ଆବେଗ ଧୀରେ ଧୀରେ ବଢ଼ି ଚାଲିଛି। ସରକାରଙ୍କର ନୂଆ ନିୟମ ଅନୁସାରେ ଶିକ୍ଷଣ ପ୍ରକ୍ରିୟା ଅତ୍ୟନ୍ତ ଆନନ୍ଦଦାୟୀ, ଆକର୍ଷଣୀୟ ହେବା ଅତ୍ୟନ୍ତ ଆବଶ୍ୟକ, ଯାହାଦ୍ୱାରା ପିଲାମାନେ ଆନନ୍ଦଦାୟୀ ଶିକ୍ଷଣ ପ୍ରଦାନ ପାଇପାରିବେ, ଯେପରିକି ନାଚ, ଗୀତ, ମନଲୋଭା କାର୍ଯ୍ୟକ୍ରମ ସବୁକିଛି। NCF ନିୟମାନୁସାରେ ଶିକ୍ଷା ଶିକ୍ଷାର୍ଥୀ କୈନ୍ଦ୍ରିତ ହେବା ଉଚିତ ଅଟେ। ଆନନ୍ଦଦାୟୀ ଶିକ୍ଷା ଫଳରେ ଶିକ୍ଷାର୍ଥୀ ଶିକ୍ଷା ଗ୍ରହଣର ମାଧ୍ୟମ ଖୁବ୍ ସରଳ ତଥା ସୁମାର୍ଜିତ ହୋଇପାରିବ। 2018-2019 ଶିକ୍ଷାବର୍ଷରେ ଶିକ୍ଷଣ ପ୍ରକ୍ରିୟା ଆନନ୍ଦଦାୟୀ ହେବା ଉଚିତ। ପ୍ରତ୍ୟେକ ଶିକ୍ଷାର୍ଥୀର ଶିକ୍ଷା ଉପରୁ ଭୟ ଦୂର ହୋଇ ଶ୍ରଦ୍ଧାଭାବ ଆସିବା ଦରକାର, ଯାହାଦ୍ୱାରା ଶିକ୍ଷାର୍ଥୀର ମୌଳିକ ଅଧିକାର ପୂର୍ଣ୍ଣ ହୋଇପାରିବ। ଆମର ସମ୍ବିଧାନ ଅନୁସାରେ 6ଟି ମୌଳିକ ଅଧିକାର ମଧ୍ୟରୁ ଶିକ୍ଷାଗତ ଅଧିକାର ମଧ୍ୟ ଏକ ଅଧିକାର ଅଟେ, ଯାହା ନିୟମ ଅନୁସାରେ 6ରୁ 14 ବର୍ଷ ବୟସ ପର୍ଯ୍ୟନ୍ତ ବାଧ୍ୟତାମୂଳକ ଶିକ୍ଷା, ଅର୍ଥାତ୍ ଶିକ୍ଷାର୍ଥୀମାନଙ୍କୁ ମନଲୋଭା ଚିତ୍ତାକର୍ଷକ ବିଷୟବସ୍ତୁ ଆୟୋଜନ କରି ଶିକ୍ଷା ଦେବା ଆବଶ୍ୟକ। ଯେପରିକି ବିଭିନ୍ନ TLM ପ୍ରସ୍ତୁତ କରି ବହୁମାତ୍ରାରେ ବୁଝାଇବା ସାମଗ୍ରୀ ବ୍ୟବହାର କରି ତଥା ଆକର୍ଷଣୀୟ ମଡ଼େଲ ପ୍ରସ୍ତୁତ କରି ଶିକ୍ଷଣ ଜାରି ରଖିଲେ ବାସ୍ତବରେ ଆନନ୍ଦଦାୟୀ ଶିକ୍ଷଣ ପ୍ରତ୍ୟେକ ଶିକ୍ଷାର୍ଥୀର ଅଧିକାର ହୋଇପାରିବ। ଆଜିର ଏହି ସରକାରଙ୍କ ନିୟମାନୁସାରେ ଶିକ୍ଷାର୍ଥୀମାନଙ୍କୁ ସେମାନଙ୍କର ଆନନ୍ଦଦାୟୀ ଶିକ୍ଷଣ ଅଧିକାର ନିମନ୍ତେ TLM ମେଳା, ଅର୍ଥାତ୍ ଶିକ୍ଷଣ ପ୍ରକ୍ରିୟା ଉଚ୍ଚକୋଟୀର ହେବା ପାଇଁ ପ୍ରସ୍ତୁତ ଶିକ୍ଷଣ ସାମଗ୍ରୀର ମେଳା ଆୟୋଜନ କରାଯାଉଛି, ଯାହାଦ୍ୱାରା ପ୍ରତ୍ୟେକ ଶିକ୍ଷାର୍ଥୀ ଆନନ୍ଦଦାୟୀ ଶିକ୍ଷଣର ଅଧିକାରୀ ହୋଇପାରିବ। କୌତୁକିଆ ପର୍ଯ୍ୟାୟକୁ ଭିତ୍ତି କରି ଯଥା ଗୀତ ମାଧ୍ୟମରେ, ଖେଳ ମାଧ୍ୟମରେ, ନାଚକୁଦରେ ଶିକ୍ଷଣ ପ୍ରକ୍ରିୟା ଜାରି ରଖିଲେ ଶିକ୍ଷା ଆଉ ଶିକ୍ଷାର୍ଥୀ ପାଇଁ ବୋଝ ହେବ ନାହିଁ। ବହି ବସ୍ତାନିକୁ ବୋଝ ବୋଲି ଭାବିବା ପରିବର୍ତ୍ତେ ସାଙ୍ଗସାଥି ବୋଲି ଭାବିବେ। ଯଥାର୍ଥରେ ବିଦ୍ୟା ଅଟଇ ମହାଧନ, ବାଳକେ କର ଉପାର୍ଜନ ବାକ୍ୟଟି ସମ୍ଭବ ହୋଇପାରିବ। ପ୍ରତ୍ୟେକ ଶିକ୍ଷାର୍ଥୀ ଶିକ୍ଷା ପ୍ରତି ଆକର୍ଷିତ ହେବେ। ସୁତରାଂ ଆନନ୍ଦଦାୟୀ ଶିକ୍ଷଣ ପ୍ରତ୍ୟେକ ଶିକ୍ଷାର୍ଥୀର ଅଧିକାର ହୋଇପାରିବ।